ଗତକାଲି ରାହୁଲ ଗାନ୍ଧୀ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରଠାରେ ପହଞ୍ଚି ସେଠାରେ ରାତ୍ରି ଯାପନ କରିଥିଲେ। ଆଜି ସକାଳେ ରାଉରକେଲା ବେଦବ୍ୟାସ ମନ୍ଦିରରେ ରୁଦ୍ରାଭିଷେକ କରି ପୂଜାର୍ଚ୍ଚନା କରିବା ପରେ ବେଦବ୍ୟାସ ଏବଂ ରାଉରକେଲାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ଦିନ 2ଟାରେ ରାଜଗାଙ୍ଗପୁର ରାଣୀ ବନ୍ଧ ବିର୍ସା ମୁଣ୍ଡା ପଡ଼ିଆରେ ଠୁଳ ହୋଇଥିବା ହଜାର ହଜାର ଲୋକମାନଙ୍କୁ ଉଦ୍ବୋଧନ ଦେଇ ଓଡ଼ିଶାରେ ବିଜେଡି ଓ ବିଜେପିର ସରକାରୀ ଚାଲିଛି, ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଥିଲେ। କେନ୍ଦ୍ରରେ ବିଜେପି ସରକାର ଆଦିବାସୀଙ୍କ ହରିଜନ ମାରଣା ନୀତି ଆପଣାଇ ଥିବାବେଳେ ଓଡ଼ିଶାର ଲୋକେ ଭୋକ ବିକଳରେ ବାହାର ରାଜ୍ୟକୁ ହଜାର ହଜାର ଯୁବକ ଯୁବତୀ ଦାଦନ ଖଟିବାକୁ ଯାଉଛନ୍ତି ବୋଲି କ୍ଷୋଭର ସହିତ କହିଥିଲେ। ପରେ ଅପରାହ୍ନ 3:30ରେ ରଜଗାଙ୍ଗପୁରରୁ ବାହାରି ବିଜୁ ଏକ୍ସପ୍ରେସ୍ ଜାତୀୟ ରାଜପଥ ଜାମୁପାଲି କୁରୁମୁରୁ ଛକ ଦେଇ ରୋଡ୍ ଶୋରେ କୋଚରା ବସ୍ ଷ୍ଟାଣ୍ଡରେ 4 ସମୟରେ ପହଞ୍ଚି ବଡ଼ଗାଁ କରମଡିହି ଦେଇ ସୁନ୍ଦରଗଡ଼ରେ 4:30 ପହଞ୍ଚି ହସ୍ପିଟାଲ ଛକରେ ହଜାର ହଜାର ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ସେଠାରୁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରି କନକତୁରାଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ଏହି ଭାରତ ଯୋଡୋ ନ୍ୟାୟ ଯାତ୍ରାରେ ତାଙ୍କୁ ଦେଖିବା ପାଇଁ ହଜାର ହଜାର ଆବାଳବୃଦ୍ଧବନିତା ସମସ୍ତେ ଧର୍ମର ସହିତ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଅନେକ ଯୁବବର୍ଗ ମଟରସାଇକେଲ ଶୋଭାଯାତ୍ରା କରିଥିବା ମଧ୍ୟ ଦେଖାଯାଇଥିଲା। ସୁନ୍ଦରଗଡ଼ରୁ ଦଶରଥ ବଳଙ୍କ ରିପୋର୍ଟ, ଡୁମାଣି ଟିଭି।